ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ବିଶ୍ଵକର୍ମା ପୂଜା ଆଉ ନବରଙ୍ଗପୁରରେ ଅନେକ ଜାଗାରେ ଆଜି ବିଶ୍ଵକର୍ମା ପୂଜା ପାଳନ ହୋଇଛି ଏବଂ ଆଜି ଆମେ ପହଞ୍ଚି ଯାଇଛୁ RWSS office ନିକଟରେ ଆଉ ଏଠାରେ ବଡ଼ ଆଡ଼ମ୍ବର ଭାବରେ ବିଶ୍ଵକର୍ମା ପୂଜା ପାଳନ ହେଉଛି। ତେବେ ଆମ ନିକଟରେ ଉପସ୍ଥିତ ଅଛନ୍ତି ଏଷ୍ଟିମେଟ୍ ଅଫିସର। ଆସନ୍ତୁ, ତାଙ୍କର ଆଜି କ'ଣ ପ୍ରତିକ୍ରିୟା ରହିଛି ଏହି ବିଶ୍ଵକର୍ମା ପୂଜାକୁ ନେଇକି, ଆସନ୍ତୁ ଜାଣି ବୁଝିବା। ନମସ୍କାର ସାର୍। ସାର୍, ଆଜି ଆପଣଙ୍କ ଅଫିସ୍ ନିକଟରେ ବିଶ୍ଵକର୍ମା ପୂଜା ପାଳନ ହେଉଛି, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆଉ କିପରି ଭାବରେ ପାଳନ ହେଇଛି?
ସର୍ବୋପରି ଚଳିତ ବର୍ଷ ସବୁ ବର୍ଷ ପରି ଯେମିତି ବିଶ୍ଵକର୍ମା ପୂଜା ପାଳନ କରାଯାଏ, ଆମର ଆଜି ଗ୍ରାମ୍ୟ ଜଳ ଯୋଗାଣ ପରିମଳ ଖଣ୍ଡ ପରିସରରେ ସମସ୍ତ ଷ୍ଟାଫ୍ ଏବଂ ଠିକାଦାର ଏବଂ ସମସ୍ତ ପାଖାପାଖି ଲୋକଙ୍କୁ ନେଇକି ଆମେ ଆଜି ପୂଜାର ଆୟୋଜନ କରିଛୁ। ବିଶ୍ଵକର୍ମା ଠାକୁର ହେଲେ ଆମର ସୁଖର ଦେବତା। ସମସ୍ତେ କିପରି ସୁଖ ଶାନ୍ତିରେ ରହିବେ ଏବଂ ଡିପାର୍ଟମେଣ୍ଟ ଏବଂ ସମସ୍ତ କର୍ମଚାରୀଙ୍କ ଇଏ କାମନା କରି ଆମର ପୂଜା ଆଜି ଆୟୋଜନ କରାଯାଇଛି।
ସାର୍, ଏଇଟା ଆଜି ପ୍ରଥମ ବର୍ଷ ପାଳନ ହେଇଛି କି ଆଗରୁ ମଧ୍ୟ?
ସବୁ ବର୍ଷ ଏଇ ବର୍ଷ ପୂଜା ପାଳନ କରାଯାଏ।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆମ ନିକଟରେ ଜେଇ ସାର୍ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କଠାରୁ ବୁଝିନେବା ଆଜିର ପବିତ୍ର ବିଶ୍ଵକର୍ମା ପୂଜା ଅବସରରେ ତାଙ୍କେ କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ସାର୍।
ନମସ୍କାର।
ସାର୍, ଆଜି ବିଶ୍ଵକର୍ମା ପୂଜା ଆପଣଙ୍କ ଅଫିସଠାରେ ପାଳନ ହେଇଛି, କିପରି ଭାବରେ ପାଳନ ହେଇଛି ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା ସାର୍?
ଓମ୍ ବିଶ୍ୱକର୍ମାୟ ନମଃ। ଆମର ପ୍ରତିବର୍ଷ ଆମର ଗ୍ରାମ୍ୟ ଜଳ ଯୋଗାଣ ପରିମଳ ତରଫରୁ ସମସ୍ତ ଆମର କର୍ମଚାରୀ ଡିଭିଜନର ଏବଂ ସବ୍ ଡିଭିଜନର ପ୍ରତିବର୍ଷ ମହାସମାରୋହରେ ପାଳିତ ହେଉଅଛି। ଏଥିରେ ଆମେ ଯାହା ସବୁ ଆମେ ନିର୍ମାଣ କାର୍ଯ୍ୟ କରୁଛୁ, ସେଥିରେ ଯେମିତି ଆମର ସମ୍ପୂର୍ଣ୍ଣ ଭଲ ହେବ, ସେଥିପାଇଁ ଆମେ ବିଶ୍ୱକର୍ମାକୁ ଆହ୍ୱାନ କରୁଛୁ ପ୍ରତିବର୍ଷ।
ଧନ୍ୟବାଦ ସାର୍। ଆଜି ଆମେ ପହଞ୍ଚି ଯାଇଛୁ PWD କାର୍ଯ୍ୟାଳୟଠାରେ ଆଉ ଆମ ନିକଟରେ ଉପସ୍ଥିତ ଅଛନ୍ତି PWD junior clerk. ଆସନ୍ତୁ, ତାଙ୍କର କ'ଣ କହିବା ରହିଛି ଏହି ପବିତ୍ର ଦିନରେ, ଆସନ୍ତୁ ଜାଣି ବୁଝିବା। ନମସ୍କାର ସାର୍।
ନମସ୍କାର।
ସାର୍, ଆଜି ହେଉଛି ପବିତ୍ର ବିଶ୍ଵକର୍ମା ପୂଜା, ଆପଣଙ୍କ ଅଫିସରେ ମଧ୍ୟ ପାଳନ କରାଯାଇଛି। ସାର୍, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ବହୁତ ଆଡ଼ମ୍ବର ସହ ଆମର ପୂର୍ତ୍ତ ବିଭାଗ ବିଭାଜନ ଅଫିସରେ ବିଶ୍ୱକର୍ମା ପୂଜା ଆୟୋଜିତ ହେଇଛି। ଆଉ 11ଟା ବେଳକୁ ପୂଜା ଆରମ୍ଭ ହୋଇଥିଲା ଏବଂ ପ୍ରସାଦ ସେବନର ବି ବ୍ୟବସ୍ଥା କରାଯାଇଥିଲା। ପ୍ରାୟ 100ରୁ 120 ଲୋକ ଭକ୍ତ ଆସି ଖାଇଥିଲେ, ପ୍ରସାଦ ସେବନ କରିଥିଲେ। ବୋଧେ ଆମେ ଆସନ୍ତାକାଲି ବିସର୍ଜନ ପାଳନ କରିବୁ। ସନ୍ଧ୍ୟା ସମୟରେ ଆମେ ବିସର୍ଜନ କରିଦେବୁ।
ଧନ୍ୟବାଦ ସାର୍। ଆଜି ଆମେ ପହଞ୍ଚି ଯାଇଛୁ ତେଲିସାହିରେ। ଏଠାରେ ଓମକାର ଟେକ୍ନିକାଲ ସର୍ଭିସେସ୍ ପ୍ରାଇଭେଟ ଲିମିଟେଡ୍ ତରଫରୁ ଆଜି ବିଶ୍ଵକର୍ମା ପୂଜା ପାଳନ ହୋଇଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଡାଇରେକ୍ଟର ସାର୍। ଆସନ୍ତୁ, ଏହି ପବିତ୍ର ଦିନ ବିଷୟରେ ତାଙ୍କର କ'ଣ କହିବା ରହିଛି ଜାଣି ବୁଝିବା। ନମସ୍କାର ସାର୍।
ନମସ୍କାର।
ସାର୍, ଆଜି ପବିତ୍ର ବିଶ୍ଵକର୍ମା ପୂଜା ଆପଣଙ୍କ ଇଏରେ ପାଳନ ହେଇଛି, ଆପଣ କ'ଣ କହିବାକୁ ଚାହୁଁଛନ୍ତି ସାର୍?
ପୂଜା ତ ଆମେ ସବୁ ବର୍ଷ କରିକି ଆସିଛୁ, ଏଇ ବର୍ଷ ବି କରିଛୁ, ବହୁତ ଧୁମଧାମରେ କରିଛୁ।
ସାର୍, କ'ଣ କାର୍ଯ୍ୟକ୍ରମ ରହିଥିଲା ସାର୍?
ଆମର କାର୍ଯ୍ୟକ୍ରମ ହେଲା, ପୂଜା ହେଲା, ପୂଜା ପରେ ପ୍ରସାଦ ସେବନ ହେଲା।
ମାନେ ଆମ ନିକଟରେ ଉପସ୍ଥିତ ଅଛନ୍ତି ପ୍ରୋଜେକ୍ଟ ଇଞ୍ଜିନିୟର। ଆସନ୍ତୁ ତାଙ୍କଠାରୁ ବୁଝିନେବା ଆଜିର ବିଶ୍ଵକର୍ମା ପୂଜା ବିଷୟରେ ତାଙ୍କେ କ'ଣ କହିବାକୁ ଚାହୁଁଛନ୍ତି। ସାର୍, ଆଜି ବିଶ୍ଵକର୍ମା ପୂଜା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି ଆଉ କିପରି ଭାବରେ ପାଳନ କରୁଛନ୍ତି?
ଏଠାରେ ଆମର ପ୍ରତିବର୍ଷ ବିଶ୍ଵକର୍ମା ପୂଜା ହୁଏ। ଯେହେତୁ ଏଇଟା ଟେକ୍ନିକାଲ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହୁଏ, ତ ଆମେ ଆମର ଆଦିଗୁରୁ ଭାବେ ଆମେ ବିଶ୍ଵକର୍ମା ପୂଜା କରୁ। ତ ସେ ପ୍ରତିବର୍ଷ ପାଳନ କରେ, ଧୁମଧାମରେ ପାଳନ କରାଯାଏ। ଆମର ସବୁ ସମସ୍ତ ଇଞ୍ଜିନିୟର ଆଉ technical staff and skilled unskilled person ସମସ୍ତେ ଆସିଥିଲେ। ତା ସହିତ ଆମର ଟାଟା ପାୱାରର ଇଞ୍ଜିନିୟର ମାନେ ମଧ୍ୟ ଆସିଥିଲେ, ଏଥିରେ ଯୋଗଦାନ କରିଥିଲେ। ପ୍ରଥମେ ଆମର ପୂଜା ହେଇଥିଲା, ତାପରେ ପ୍ରସାଦ ସେବନ ହେଇଥିଲା। ପ୍ରସାଦ ସେବନ ପରେ ଆମର ତାର ପରେ ବି କାର୍ଯ୍ୟକ୍ରମ ଅଛି, ସନ୍ଧ୍ୟା ଧୂପ ହେବ। ଏମିତି ସେମ୍ ଆମର 3 ଦିନ ହେବ। 3 ଦିନ ପରେ ଆମର ବିସର୍ଜନ ପ୍ରୋଗ୍ରାମ ଏଥିରେ ଅଛି।
ଆମେ ପହଞ୍ଚି ଯାଇଛୁ ଲିଫ୍ଟ ଇରିଗେସନ୍ ଡିଭିଜନ ଅଫିସରେ, ଆଉ ଆମ ନିକଟରେ ଉପସ୍ଥିତ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର। ଆସନ୍ତୁ, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି ଆଜି ବିଶ୍ଵକର୍ମା ପୂଜାକୁ ନେଇକି, ଆସନ୍ତୁ ଜାଣି ବୁଝିବା। ନମସ୍କାର ସାର୍।
ନମସ୍କାର।
ସାର୍, ଆଜି ଆପଣଙ୍କ ଅଫିସରେ ବିଶ୍ଵକର୍ମା ପୂଜା ମନାଯାଇଛି, ଆଉ କିପରି ଭାବରେ ପାଳନ କରିଥିଲେ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା ସାର୍?
ପ୍ରତିବର୍ଷ ଯେମିତି ଆମର ମାନେ କନ୍ୟା ସଂକ୍ରାନ୍ତିରେ ବିଶ୍ଵକର୍ମା ପୂଜା ପାଳନ ହୁଏ, ଏ ବର୍ଷ ମଧ୍ୟ ଆମର ଡିଭିଜନରେ ଆମେ ବିଶ୍ଵକର୍ମା ପୂଜା ପାଳନ କରିଛୁ। ସମସ୍ତ ଅଫିସର ଷ୍ଟାଫ୍ ଏବଂ ସମସ୍ତ ଚାଷୀ ଏ ଅଞ୍ଚଳର ଏବଂ ଜନସାଧାରଣ ଯେଉଁମାନେ ଆସିକି ସମସ୍ତେ ଉପସ୍ଥିତ ଥିଲେ। ମହା ଆଡ଼ମ୍ବରରେ ଆମେ ଏ ବର୍ଷ ଆମର ବିଶ୍ଵକର୍ମା ପୂଜା ପାଳନ କରିଛୁ। ପ୍ରତିବର୍ଷ ଯେଭଳି ଭାବେ ଆମେ ଭଗବାନଙ୍କୁ ଧ୍ୟାନ କରି ଆବାହନ କରୁଛୁ, ଏ ବର୍ଷ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛୁ ଯେ ଆମ ଜିଲ୍ଲାରେ ଆମ ଚାଷୀମାନଙ୍କର ସବୁ ମଙ୍ଗଳ ହେଉ, ଏହି ଉଦ୍ଦେଶ୍ୟରେ ସମସ୍ତଙ୍କର ଷ୍ଟାଫ୍ ମାନଙ୍କର ସବୁ ଉତ୍ତରୋତ୍ତର ଉନ୍ନତି ହେଉ, ଏହି ଆଶା ରଖି ଆମେ ସମସ୍ତଙ୍କର ମଙ୍ଗଳ ନିମନ୍ତେ ଆମେ ବିଶ୍ଵକର୍ମା ପୂଜା ପାଳନ କରୁଅଛୁ।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆମ ନିକଟରେ ଅଛନ୍ତି ଲିଫ୍ଟ ଇରିଗେସନ୍ ଡିଭିଜନ ଡିପାର୍ଟମେଣ୍ଟର ଜଣେ ଚାଷୀ। ଆସନ୍ତୁ ବୁଝିନେବା ଆଜିର ବିଶ୍ଵକର୍ମା ପୂଜାର ବିଷୟରେ ତାଙ୍କେ କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ସାର୍।
ହଁ, ନମସ୍କାର।
ଆଜି ଆପଣଙ୍କ ଡିପାର୍ଟମେଣ୍ଟ ବା ଅଫିସରେ ଆଜି ବିଶ୍ଵକର୍ମା ପୂଜା ପାଳିତ ହେଇଛି, କ'ଣ କହିବାକୁ ଚାହୁଁଛନ୍ତି ସାର୍?
ହଁ, ଆମେ ତ ପ୍ରତିବର୍ଷ ଯେମିତି ବିଶ୍ଵକର୍ମା ପୂଜା ଯେମିତି ହେଉଛି, ଆଉ ବର୍ଷ ମଧ୍ୟ ବହୁତ ଧୁମଧାମରେ ପାଳିତ ହେଉଛି। ମୁଁ ଜଣେ ଏଇ ଯେଉଁ ଲିଫ୍ଟ ଇରିଗେସନ୍ ତରଫରୁ ଗୋଟେ ପାଣି ପଞ୍ଚାୟତର ଚାଷୀ ସଭାପତି ଅଛି। ଆମର ତୁରୁଞ୍ଜାଗୁଡ଼ା ଉଠା ଜଳସେଚନ ତରଫରୁ ପ୍ରତିବର୍ଷ ଏମିତି ଉଠା ଜଳସେଚନ ଅଫିସ୍ ତରଫରୁ ମୁଁ ଏଠି ଆସୁଛି। ବହୁତ ସମସ୍ତଙ୍କ ପ୍ରକାର ଚାଷୀ ଆସୁଛନ୍ତି, ତାଙ୍କର ଷ୍ଟାଫ୍ ସହିତ ଜଡ଼ିତ, ଆମେ ପୁରା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ବହୁତ ଭଲ ଭାବରେ ପୂଜା ପାର୍ବଣ ହେଉଛି।
ଧନ୍ୟବାଦ ସାର୍।
ଆମର ରାଜମିସ୍ତ୍ରୀ ସଂଘ ନବରଙ୍ଗପୁରରୁ ରାଜମିସ୍ତ୍ରୀ ସଂଘ ୟୁନିୟନ ତରଫରୁ କରାହେଉଛି। ପ୍ରତିବର୍ଷ ଆମେ ହର୍ଷ ଉଲ୍ଲାସର ସହିତରେ ସମସ୍ତଙ୍କ ସମ୍ମୁଖରେ ଏବଂ ସମସ୍ତଙ୍କ ସମୟରେ ସମସ୍ତଙ୍କ ପରିବାର ମଧ୍ୟରେ ଉଲ୍ଲାସରେ ସମସ୍ତେ ଆମେ ପାଳନ କରୁ। ଏ ବର୍ଷ ମଧ୍ୟ ସମସ୍ତଙ୍କ ସହାୟତାରେ ଆମେ ନିଜର ୟୁନିୟନ ଅଫିସରେ ଆମେ ବିଶ୍ଵକର୍ମା ପୂଜା ପାଳନ କରୁଛୁ। ବିଗତ 2011 ମସିହା ଠାରୁ ଏପର୍ଯ୍ୟନ୍ତ ଚାଲି ଆସିଛି ଆମର ୟୁନିୟନରେ ବିଶ୍ଵକର୍ମା ପୂଜା। ନାଇଁ, ସେପରି କିଛି କାର୍ଯ୍ୟକ୍ରମ ନାହିଁ। ବର୍ତ୍ତମାନ ପୂଜା ସରିଲା ପରେ ପ୍ରସାଦ ବିତରଣ କରାଯିବ, ତାପରେ ନିଜ ନିଜ ଘରକୁ ସମସ୍ତେ ଯିବେ। ଆମେ ପ୍ରାୟ 3 ଦିନ ବସାଉ। 3 ଦିନ, ଯେଉଁଦିନ 3 ଦିନ ହେବ ସେଇଦିନ ଆମେ ବିସର୍ଜନ କରୁ। ତାପରେ ଏଠାରୁ ବାହାରି ଆମ ପ୍ରସେସନରେ ଯାଉ, ପ୍ରସେସନ ଯାଇ ଇନ୍ଦ୍ରାବତୀ ଠାରେ ବିସର୍ଜନ କରୁ।
ଭଗବାନଙ୍କ ସହିତ ଗୋଟେ ନେଇଯିବା।
ହେଲା।
ଗୋଟେ ବାଇଟ୍ ଦେବ, ବାଇଟ୍ ଦେବ।
ଆଉ ମୋ ନାଁ ହେଉଛି ନବ ଈଶ୍ୱର ଜାନି। ଆମେ ମହାବୀର ପ୍ଲମ୍ବର ସଂଘ ଏ ବର୍ଷର ପ୍ରଥମ ବିଶ୍ଵକର୍ମା ପୂଜା କରୁଛୁ। ଆଉ ଆମର ୟୁନିୟନଟା ଏ ବର୍ଷ ହିଁ ହେଲା। ଆଉ ଆମେ ଆଗକୁ ଆମର ମହାବୀର ସଂଘକୁ ଆଗକୁ ଆହୁରି ମଜବୁତ କରିକିରି ଆହୁରି ବିଶ୍ଵକର୍ମା ପୂଜା ସବୁ ବର୍ଷ ପାଇଁ କରିବା ପାଇଁ ଚେଷ୍ଟା ରଖିଛୁ। ଆମର ଇଏ ବିଶ୍ଵକର୍ମା ପୂଜା 3 ଦିନ ରଖିବୁ ଆଜ୍ଞା। କାର୍ଯ୍ୟକ୍ରମ ଆମର ସେମିତିଆ କିଛି ବିଶେଷ ନାହିଁ। ଆମର ପୂଜା ଟିକେ କରିଦେବୁ ଆଉ ବାସ୍ 3 ଦିନ ପରେ ବିସର୍ଜନ କରିଦେବୁ।
ଓମ୍ ଗୁରୁଭ୍ୟ ନମଃ। ଓಂ କୁର୍ମାୟ ନମଃ।
ଓಂ ଆଂ ଆଧାର ଓಂ ସ୍ୱାହା ଶ୍ଵେତଦୀପାୟ ନମଃ। ଓಂ ସୁରାଧୀପାୟ ନମଃ। ଓಂ ମଣି।
ନା ଅବନୀକାନ୍ତ ପାଢ଼ୀ। ଆଜି ଆକ୍ଚୁଆଲି ଧରିତ୍ରୀ ପାଢ଼ୀ କମ୍ପାନୀ ତରଫରୁ ଏ ବିଶ୍ଵକର୍ମା ପୂଜା ପାଳନ କରାଯାଉଛି।
କେତେ ଦିନ ପର୍ଯ୍ୟନ୍ତ
ଆଜି ହେଉଛି ରବିବାର, ଆଜି ପୂଜା, ଆସନ୍ତାକାଲି ଏବଂ ମଙ୍ଗଳବାର ପରେ ବୁଧବାର ଦିନ ଆମର ବିସର୍ଜନ କରାଯିବ। ସୁନ୍ଦର ଭାବରେ ଆମର ଆଜି ଦ ଗ୍ରେଟେଷ୍ଟ ଇଞ୍ଜିନିୟର ଯିଏ ବିଶ୍ଵକର୍ମା, ଯିଏକି ସମଗ୍ର ସୃଷ୍ଟିକର୍ତ୍ତା ଏବଂ ସବୁ ଯନ୍ତ୍ରର ଦେବତା, ଏବଂ ତାଙ୍କୁ ଆଜି ପ୍ରାର୍ଥନା କରିବେ ସମସ୍ତେ, ସମସ୍ତ କର୍ମଚାରୀମାନେ ପ୍ରାର୍ଥନାରେ ଲୀନ ହେବେ ଏବଂ ପରେ ପରେ ସନ୍ଧ୍ୟାବେଳକୁ ତାଙ୍କର ପୁଷ୍ପାଞ୍ଜଳି ହେବ ଏବଂ ଏଠି ଭଜନ ସମାରୋହ କରାଯିବ ଏବଂ ତାପରେ ପରେ ସମସ୍ତଙ୍କ ଭିତରେ ଗୋଟେ ମନୋରଞ୍ଜନର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି।
ଇଲେକ୍ଟ୍ରିକ୍ ବିଦ୍ୟୁତ ବିଭାଗ ତରଫରୁ କରାହେଉଛି। ଆଗାମୀ ଯୁଗରୁ ଚାଲି ଚାଲି ଆସିଛି। ବିଦ୍ୟୁତ ବିଭାଗର ଯେକୌଣସି ବିଶ୍ଵକର୍ମା ପୂଜା ଆରମ୍ଭ ହେଇଛି, ଆରମ୍ଭ ହେଇ ଚାଲିଥିବ, କେତେ ଯାଏଁ ଚାଲୁଛି ଦେଖିବାର ଅଛି। କାର୍ଯ୍ୟକ୍ରମ ତ ଠିକ୍ ଠିକ୍ ସମସ୍ତେ ଷ୍ଟାଫ୍ର କୋପରେସନରେ ଚାଲିଛି। ବିଶ୍ଵକର୍ମା ପୂଜାଟା ସମସ୍ତେ ସହାନୁଭୂତିରେ ହୋଇଛି, ସହାନୁଭୂତିରେ ହେବ ବୋଲି ଆଶା। ବିଶ୍ୱ ଗୋଟେ ଦିନ, ସୋମବାର ଦିନ ବିସର୍ଜନ ହେବ।
ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା A1 news.